ରାମନବମୀରେ ଉତ୍ସବ ମୁଖର ସାରା ଦେଶ। ମର୍ଯ୍ୟାଦା ପୁରୁଷଙ୍କ ଉପାସନା ଲାଗି ବିଭିନ୍ନ ରାମ ମନ୍ଦିରରେ ଭିଡ଼। ଭଦ୍ରକ, ବାଲେଶ୍ୱର, ରାଉରକେଲାରେ ବିଶେଷ ଆୟୋଜନ। ଅଯୋଧ୍ୟାରେ ରାମଲାଲାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଅଧା ଲିଟର କ୍ଷୀର ପ୍ୟାକେଟ୍ 2 ଟଙ୍କା ମହଙ୍ଗା। ଏପ୍ରିଲ 1ରୁ ଲାଗୁ ହେବ ନୂଆ ଦର। କୃଷକଙ୍କ ପ୍ରାପ୍ୟ, ଗୋଖାଦ୍ୟ ଓ ଗୋଚାରାର ମୂଲ୍ୟ ଏବଂ ଆନୁଷଙ୍ଗିକ ସାମଗ୍ରୀର ଦର ବଢ଼ିବାରୁ ମୂଲ୍ୟ ବୃଦ୍ଧି କରାଯାଇଥିବା ଓମ୍ଫେଡ୍ର ସୂଚନା। ଝୁଲିଲା କନଷ୍ଟେବଳ ନିଯୁକ୍ତି। ହାଇକୋର୍ଟ କହିଲେ ପ୍ରକ୍ରିୟା ଚାଲିବ, କିନ୍ତୁ ରାୟ ଉପରେ ନିର୍ଭର କରିବ ଚୂଡ଼ାନ୍ତ ନିଯୁକ୍ତି। ବିଜ୍ଞପ୍ତିରେ କ୍ୱାଲିଫାଇଂ ମାର୍କ ନଥିବାରୁ ହାଇକୋର୍ଟ ଯାଇଛନ୍ତି ବହୁ ଆଶାୟୀ। 4793 ପଦବୀ ପାଇଁ ଗତବର୍ଷ ଆସିଥିଲା ବିଜ୍ଞପ୍ତି। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବ। ଆଜି କିଛି ସ୍ଥାନରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 15 ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଆସନ୍ତାକାଲି ମଧ୍ୟ ବର୍ଷା ନେଇ ପୂର୍ବାନୁମାନ କଲା ପାଣିପାଗ କେନ୍ଦ୍ର। ଜମ୍ମୁ କାଶ୍ମୀର କାଛୁଆରେ ବିସ୍ଫୋରଣ। ପାକ୍ ସୀମା ହୀରାନଗରରେ ଲୋକେ ଶୁଣିଲେ ବିରାଟ ବିସ୍ଫୋରଣର ଶବ୍ଦ। କେହି ମୃତାହତ ହୋଇନଥିବା ସୂଚନା। ଘଟଣାସ୍ଥଳରେ ପୋଲିସର ଛାନଭିନ ଚାଲିଛି, ବଡ଼ ଧରଣର ସର୍ଚ୍ଚ ଅପରେସନ। ଝାରସୁଗୁଡ଼ା ସରବାହାଲ ବ୍ୟବସାୟୀଙ୍କ ପୁଅକୁ ଅପହରଣ ଓ ହତ୍ୟା ମାମଲା। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧି ତନାଘନା ଚଳାଇଛି ପୋଲିସ। 50 ଲକ୍ଷ ପାଇଁ ମୁଣ୍ଡ ଜାମିନ ରଖି ମର୍ଡର କଥା ସ୍ୱୀକାର କରିଥିବା ସୂଚନା। ଘଟଣାରେ ଅଧିକ ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହରେ ଖୋଳତାଡ଼। ଏବଂ ପାହାଡ଼ ଉପରେ ଚାଲିଛି ମିଶନ ଶକ୍ତି ପକ୍ଷରୁ ବ୍ୟାଙ୍କିଂ ସେବା। ଗାଁରେ ନେଟୱାର୍କ ନଥିବାରୁ ଗଜପତି ମଣାସପଦର ପଞ୍ଚାୟତର ମିଶନ ଶକ୍ତି ବ୍ୟାଙ୍କ ସଖୀ ପାହାଡ଼ ଶିଖରକୁ ଚଢ଼ି ସକାଳ 6ରୁ ସନ୍ଧ୍ୟା 6 ଯାଏ ଲୋକଙ୍କୁ ଦେଉଛନ୍ତି ସେବା। ଗଛ ଡାଳରେ ୱାଇଫାଇ ଓ ଗଛ ମୂଳରେ ବାନ୍ଧୁଛନ୍ତି ବ୍ୟାନର।